ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 1ରୁ। ଶତ ସେନାପତିଙ୍କ ଦାସର ଆରୋଗ୍ୟକରଣ। ଯୀଶୁ ଲୋକଙ୍କୁ ଏ ସମସ୍ତ କଥା କହିଲା ପରେ କଫରନାମକୁ ପ୍ରବେଶ କଲେ। ସେଠାରେ ଶତ ସେନାପତିଙ୍କ ଜଣେ ବିଶ୍ୱସ୍ତ ଦାସ ଅସୁସ୍ଥ ଓ ମୃତପ୍ରାୟ ଅବସ୍ଥାରେ ଥିଲା। ଶତ ସେନାପତି ରୋମୀୟ ସୈନ୍ୟର ଜଣେ କମାଣ୍ଡର। ୟେସ୍, ସେ ତ ଜଣେ ଅଣଜିହୁଦୀ ଲୋକ। ସାମାଜିକ ଦୃଷ୍ଟିରୁ ତାଙ୍କର ସବୁକିଛି ଅଛି। ଆଉ ତାଙ୍କ ଦାସମାନଙ୍କ ଭିତରୁ ଜଣଙ୍କର ଅବସ୍ଥା, ସେଠାରେ ଶତ ସେନାପତିଙ୍କ ଜଣେ ବିଶ୍ୱସ୍ତ ଦାସ ଅସୁସ୍ଥ ଆଉ ମୃତପ୍ରାୟ ଅବସ୍ଥାରେ ଥିଲା, ପ୍ରାୟ ମରିବ ଅବସ୍ଥାରେ। ୟେସ୍, ସେ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ଯୀଶୁ ଏହି ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ, ଯୀଶୁଙ୍କ ବିଷୟରେ ଯେତେବେଳେ ସେ ଶୁଣିଲେ, ତାଙ୍କର ଦାସକୁ ସୁସ୍ଥ କରିବା ପାଇଁ ତାଙ୍କୁ ତାଙ୍କ ଗୃହକୁ ଡାକି ଆଣିବା ନିମନ୍ତେ କେତେକ ଯିହୁଦୀ କୁଳବୃଦ୍ଧମାନଙ୍କୁ ପଠାଇଲେ। ହେଲେ ସେ ଜଣେ ଇହୁଦୀ ଲୋକ ନୁହେଁ, ଆମ ଭାଷାରେ କହିଲେ ଅଣଖ୍ରୀଷ୍ଟିଆନ ଲୋକ। କିନ୍ତୁ ଯୀଶୁଙ୍କ ବିଷୟରେ କିଏ ଜାଣେ ଅନ୍ୟ କାହାଠାରୁ ସେ ଟିକେ ଟିକେ ଶୁଣିଲେ। ଆଉ ତାଙ୍କ ଘରେ ଗୋଟିଏ ଅଭାବ ହେଲା ବେଳକୁ ସେ କ'ଣ କଲେ? ଯିହୁଦୀମାନଙ୍କ ଭିତରୁ ସେମାନଙ୍କର ଲିଡରମାନଙ୍କୁ, କୁଳବୃଦ୍ଧମାନଙ୍କୁ ପଠାଇଲେ ଯୀଶୁଙ୍କ ନିକଟକୁ ଗୋଟେ ମଧ୍ୟସ୍ଥ ପ୍ରାର୍ଥନା ପାଇଁ। ୟେସ୍, ଶୁଣିବା। ସେମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କରି କହିଲେ, ଶତ ସେନାପତି ଆପଣଙ୍କ ଅନୁଗ୍ରହ ପାଇବାର ଯୋଗ୍ୟ ଅଟନ୍ତି। ୟେସ୍, ସେ ଅଣ ଇହୁଦୀ ହେଲେ ମଧ୍ୟ ଶତ ସେନାପତି ଆପଣଙ୍କ ଅନୁଗ୍ରହ ପାଇବାର ଯୋଗ୍ୟ ଅଟନ୍ତି। ୟେସ୍, ଆହୁରି କାହା ପାଇଁ ଏ ଶତ ସେନାପତି ଏଇ ଲୋକମାନଙ୍କୁ ପଠାଇଲେ? ତାଙ୍କ ଘରେ ତାଙ୍କର ସ୍ତ୍ରୀ ପାଇଁ, ପୁଅ ପାଇଁ ନା, ତାଙ୍କର ଜଣେ ଦାସ ପାଇଁ, ତାଙ୍କର ଘରେ ତାଙ୍କର ଛାତ ତଳେ କାମ କରିଥିବା ଜଣେ ବ୍ୟକ୍ତି ପାଇଁ। ଦେଖନ୍ତୁ, ଆମେ ସବୁବେଳେ ପରିବାରରେ ଅଛୁ ବା ଆମର ଟିମ୍ରେ ବିଭିନ୍ନ ପ୍ରକାରର ଲୋକମାନେ ବିଭିନ୍ନ ବିଷୟ ଗୁଡ଼ିକ ଆମ୍ଭମାନଙ୍କ ପାଇଁ କରନ୍ତି। ଅଧିକାଂଶ ସମୟରେ ଆମର ଏକମାତ୍ର ଲକ୍ଷ୍ୟ ସେମାନଙ୍କଠାରେ ଆମେ କ'ଣ ପାଇବା। ବାଇଚାନ୍ସ କୌଣସି ସମୟ ଗୁଡ଼ିକରେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବା ଆଉ ଟିକେ ସୁସ୍ଥ ହେବାର ସମ୍ଭାବନା କମ୍, ସାଧାରଣ ଆମେ କ'ଣ କରୁଛୁ? ଘରକୁ ପଠାଇ ଦିଅ କରି ଆସୁଛୁ ଆମେ, ଡାଉଟ୍ ନାହିଁ, ସନ୍ଦେହ ନାହିଁ। ଏମିତି ଯେ ନିଜ ସ୍ତ୍ରୀକୁ ମଧ୍ୟ ଆମେ ଛାଡ଼ିବୁ, ନିଜର ସ୍ୱାମୀକୁ ମଧ୍ୟ। ୟେସ୍, ଗୋଟେ ପରିବାରରେ ଦୁଇ ତିନି ଭାଇମାନେ ଆଉ ଜଣେ ଭଉଣୀ ରହୁଥିଲା। ଭଉଣୀ ତ ଟିକେ ମେଣ୍ଟାଲ ହେଲା, ଭାଇମାନେ ସମସ୍ତେ ତାକୁ ଛାଡ଼ିକି ପଳାଇଲେ। ଦେଖନ୍ତୁ, ହେଲେ ଏଇଠି ଏଇ ଲୋକ, ଏଇ ଶତ ସେନାପତି ନିଜର ଦାସ ପାଇଁ କେମିତି ତାଙ୍କର ସୁସ୍ଥ ଲାଭ କରିବା ସେ ବିଷୟରେ ବୁଝିଛନ୍ତି। କାରଣ ସେ ଆମ ଲୋକଙ୍କୁ ଭଲ ପାଆନ୍ତି ଏବଂ ଆମ ପାଇଁ ସମାଜ ଗୃହ ନିର୍ମାଣ କରିଛନ୍ତି। ୟେସ୍, ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। ତାଙ୍କ ଗୃହ ନିକଟକୁ ପହଞ୍ଚିବା ବେଳେ ଶତ ସେନାପତି ତାଙ୍କର ବନ୍ଧୁମାନଙ୍କୁ ଏହା କହି ଯୀଶୁଙ୍କ ନିକଟକୁ ପଠାଇଲେ। ଯୀଶୁ ଗଲେ। ଘରେ ପହଞ୍ଚିବା ପୂର୍ବେ ଆଉ ଗୋଟିଏ ଦଳକୁ ଯୀଶୁଙ୍କ ନିକଟକୁ ଏ ଶତ ସେନାପତି ପଠାଇଲେ, ପ୍ରଭୁ, ଆଉ କଷ୍ଟ କରନ୍ତୁ ନାହିଁ, ଆପଣ ଯେ ମୋ ଘରେ ପାଦ ପକାଇବେ ଏହିପରି ଯୋଗ୍ୟତା ମୋର ନାହିଁ। ୟେସ୍, ସେ ତ ଅଣ ଯିହୁଦୀ, କିନ୍ତୁ ଯୀଶୁ କିଏ ଭଲରେ ସେ ଜାଣିଲେ। ଏ କାରଣରୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ଯୋଗ୍ୟ ମଣିଲି ନାହିଁ। ଆପଣ ପଦେ ମାତ୍ର କହନ୍ତୁ, ମୋର ଦାସ ସୁସ୍ଥ ହେବ। କାରଣ ମୁଁ ଅନ୍ୟର ଅଧୀନସ୍ଥ ହେଲେ ହିଁ ଜଣେ ସେନା ଅଧ୍ୟକ୍ଷ ଅଟେ। ମୋ ଅଧୀନରେ ସୈନିକମାନେ ଅଟନ୍ତି। ମୁଁ ଜଣକୁ କହେ ଯାଅ, ଆଉ ସେ ଯାଏ, ଏବଂ ଆଉ ଜଣକୁ କହେ ଆସ, ସେ ଆସେ। ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ମାନେ ଯୀଶୁ କିଏ ବୋଲି ଭଲରେ ଜାଣୁଛନ୍ତି। ଯୀଶୁକୁ ସେ କହୁଛନ୍ତି, କ'ଣ ପାଇଁ ଆପଣ ନିଜେ ଆସିବେ? ପଦେ କହିଲେ ହେଇଗଲା। ଏଇ ଲୋକର ବିଶ୍ୱାସ ଯୋଗୁଁ ଆମର ଯୋଗ୍ୟରେ ଆମେ କରିଥିବା ଗୋଟିଏ ପ୍ରାର୍ଥନା, ଠିକ୍ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପୂର୍ବେ ପ୍ରାର୍ଥନା ମନେ ଅଛି କି? ଯାଜକ କହିବେ, ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ। ବିଶ୍ୱାସୀମାନଙ୍କର ପ୍ରତ୍ୟୁତ୍ତର, ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଜଣେ ବିଜାତୀୟ ଲୋକ ପ୍ରାୟ 2000 ବର୍ଷ ପୂର୍ବେ କହୁଥିବା ଗୋଟିଏ ବାକ୍ୟ ଏହି 2000 ବର୍ଷ ହେଲା ଏବେ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ 4 ଲକ୍ଷ ଗିର୍ଜା ଗୁଡ଼ିକରେ ସମାନ ବାକ୍ୟ ଆମେ ଶୁଣୁଛୁ। ଈଶ୍ୱରଙ୍କ ଠାରେ ଆମର ବିଶ୍ୱାସ ଆମେ ପ୍ରକାଶ କଲାବେଳେ ଏମିତି ବି ହେବ। Praise the Lord. Hallelujah. Hallelujah. ଯୀଶୁ ଏହା ଶୁଣି ବିସ୍ମିତ ହେଲେ ଏବଂ ବୁଲିପଡ଼ି ତାଙ୍କ ସହିତ ଯାଉଥିବା ଲୋକମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ କହୁଛି, ଏହିପରି ବିଶ୍ୱାସ ମୁଁ ଇସ୍ରାଏଲୀୟମାନଙ୍କ ଠାରେ ମଧ୍ୟ ଦେଖି ନାହିଁ। ୟେସ୍, ଯେଉଁମାନଙ୍କୁ ପଠାଇଥିଲା ସେମାନେ ଘରକୁ ଫେରି ଆସି ଦେଖିଲେ ଯେ ଦାସଟି ସୁସ୍ଥ ହୋଇଯାଇଥିଲା। Praise the Lord. Hallelujah. Hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯଦି ଆମ ପରିବାରରେ, ଆମ ସାହିରେ, ଆମ ମଣ୍ଡଳୀରେ, ଆମ ସମାଜରେ ବିଭିନ୍ନ ପ୍ରକାରର ଅଭାବଗ୍ରସ୍ତ ଲୋକମାନେ ଅଛନ୍ତି, ତାର ଦାୟୀ କାହିଁକି ସେମାନେ ସେମିତି ରହୁଛନ୍ତି? ଆମ ଯୋଗୁଁ, ମୋ ଯୋଗୁଁ, ଆପଣମାନଙ୍କ ଯୋଗୁଁ। ସେମାନଙ୍କ ପାଇଁ ଯୀଶୁଙ୍କ ନିକଟରେ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ କେହି ନାହାନ୍ତି। ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଆମେ କ'ଣ ପ୍ରସ୍ତୁତ? ତା ପାଇଁ ପ୍ରଥମ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର। ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। Praise the Lord. Hallelujah. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ତୁମେ ନିଜେ ବି ଗୋଟେ ପଦେ କହିକି ଶତ ସେନାପତିଙ୍କ ଦାସକୁ ତୁମେ ସୁସ୍ଥ କଲ। ପ୍ରଭୁ, ଆମେ ଭିତରେ ବହୁତ ଜଣ ରୋଗୀମାନେ ଅଛନ୍ତି। ପ୍ରତ୍ୟେକ ଜଣକୁ ପ୍ରଭୁ ପଦେ ମାତ୍ର କହ ପ୍ରଭୁ, ତୁମର ସେବକମାନେ ଆମେ ସମସ୍ତେ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ପାଇ। କରୁଣାମୟ ପ୍ରଭୁ ପରମେଶ୍ୱର, ଏଇ କ୍ଷଣି ଏହି ମୁହୂର୍ତ୍ତରେ ପ୍ରାର୍ଥନା କରିଥିବା ପ୍ରତ୍ୟେକ ଜଣ ରୋଗୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସୁସ୍ଥତା ପ୍ରଦାନ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।